ପିଲାମାନେ, ଆଜିର ରାଜନୀତି ବିଜ୍ଞାନ କାଳାଂଶରେ ଆମେ ରାଜ୍ୟପାଳଙ୍କ ବ୍ୟବସ୍ଥାପିକା କ୍ଷମତା ବିଷୟରେ ପାଠ କରିବା। ପୂର୍ବ କାଳାଂଶରେ ଆମେ ରାଜ୍ୟପାଳଙ୍କର କାର୍ଯ୍ୟପାଳିକା କ୍ଷମତା ବିଷୟରେ ପାଠ କରିଥିଲେ। ରାଜ୍ୟପାଳଙ୍କ ବ୍ୟବସ୍ଥାପିକା କ୍ଷମତା ବିଷୟରେ ଜାଣିବାକୁ ହେଲେ ଆମେ ପ୍ରଥମେ ବ୍ୟବସ୍ଥାପକ ସଭା କ'ଣ ଜାଣିବାକୁ ପଡ଼ିବ। ବ୍ୟବସ୍ଥାପିକା ମାନେ ରାଜ୍ୟ ବିଧାନମଣ୍ଡଳକୁ ବୁଝାଏ। ରାଜ୍ୟ ବିଧାନମଣ୍ଡଳ କାହା କାହାକୁ ନେଇ ଗଠିତ ନା ବିଧାନସଭା, ବିଧାନ ପରିଷଦ ଏବଂ ରାଜ୍ୟପାଳ, ତାଙ୍କୁ ନେଇ ରାଜ୍ୟ ବିଧାନମଣ୍ଡଳ ଗଠିତ। କିନ୍ତୁ ପ୍ରତ୍ୟେକ ରାଜ୍ୟରେ ବିଧାନ ପରିଷଦ ନଥାଏ। ତେଣୁ ଯେଉଁ ରାଜ୍ୟରେ ବିଧାନ ପରିଷଦ ନଥାଏ ସେଠି କେବଳ ରାଜ୍ୟପାଳ ଏବଂ ବିଧାନସଭାକୁ ନେଇ ବିଧାନମଣ୍ଡଳ ଗଠିତ। ତେଣୁ ଏଇ ବ୍ୟବସ୍ଥାପିକାରେ ରାଜ୍ୟପାଳଙ୍କର ଭୂମିକା କ'ଣ, ରାଜ୍ୟପାଳଙ୍କର କି କି କ୍ଷମତା ରହିଛି, ସେ ବିଷୟରେ ଆଜି ଆମେ କାଳାଂଶରେ ଆଲୋଚନା କରିବା। ପ୍ରଥମ କାଳାଂଶଟା, ରାଜ୍ୟପାଳ ଯେତେବେଳେ ଉଭୟ ଗୃହର ଅଧିବେଶନ ଆରମ୍ଭ ହୁଏ, ସେ ଅଧିବେଶନକୁ ରାଜ୍ୟପାଳ ଡକାଇଥାନ୍ତି। ରାଜ୍ୟପାଳ ତାର ତାରିଖ ସ୍ଥିର କରିଥାନ୍ତି ଏବଂ ତାର ଅଧିବେଶନ ଡକାନ୍ତି। ଏ ଅଧିବେଶନକୁ ମଧ୍ୟ ପରିସମାପ୍ତି କରନ୍ତି କିମ୍ବା ଆବଶ୍ୟକ ପଡ଼ିଲେ ମଧ୍ୟ ବିଧାନସଭାକୁ ଭଙ୍ଗ କରିପାରନ୍ତି। ବିଧାନସଭା ଭଙ୍ଗ କରିପାରିବେ, ରାଜ୍ୟପାଳ ଭଙ୍ଗ କରିପାରିବେ। ଅଧିବେଶନକୁ ଡକାଇବେ। ଅଧିବେଶନ ଡକାଇବା ଅର୍ଥ ରାଜ୍ୟ ବିଧାନସଭା ଓ ବିଧାନ ପରିଷଦର ସଭା ଆରମ୍ଭ ହୁଏ, ତାକୁ ଡକାଇବା ରାଜ୍ୟପାଳଙ୍କ କାର୍ଯ୍ୟ। ଏବଂ ଆବଶ୍ୟକ ପଡ଼ିଲେ ବିଧାନସଭା ଭଙ୍ଗ କରିପାରିବେ, କିନ୍ତୁ ବିଧାନ ପରିଷଦକୁ ରାଜ୍ୟପାଳ ଭଙ୍ଗ କରିପାରିବେ ନାହିଁ। କାହିଁକି ନା ବିଧାନ ପରିଷଦ ଏକ ସ୍ଥାୟୀ ସଭା ଅଟେ, ଏହା ଭଙ୍ଗ ହୋଇପାରିବ ନାହିଁ। କିନ୍ତୁ ଏହିସବୁ କାର୍ଯ୍ୟ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ କ୍ରମେ କରିଥାନ୍ତି। ରାଜ୍ୟପାଳ ସମସ୍ତ କାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ କରନ୍ତି। ଯେତେବେଳେ ରାଜ୍ୟରେ ବିଧାନସଭା ନିର୍ବାଚନ ସରିଯାଏ ଏବଂ ନୂତନ ଭାବେ ଗଠିତ ହୋଇଥିବା ବିଧାନସଭାର ପ୍ରଥମ ଅଧିବେଶନ ବସେ, ସେତେବେଳେ ରାଜ୍ୟପାଳ ବିଧାନସଭାରେ ତାଙ୍କର ଲିଖିତ ଅଭିଭାଷଣ ପାଠ କରିଥାନ୍ତି ଏବଂ ପ୍ରତ୍ୟେକ ବର୍ଷର ବର୍ଷ ଆରମ୍ଭର ପ୍ରଥମ ବିଧାନସଭା ଅଧିବେଶନରେ ମଧ୍ୟ ରାଜ୍ୟପାଳ ତାଙ୍କର ଲିଖିତ ଅଭିଭାଷଣ ପାଠ କରିଥାନ୍ତି। ଆଉ ଏଇ ଲିଖିତ ଅଭିଭାଷଣରେ ସେଥିରେ ସରକାରଙ୍କର କାର୍ଯ୍ୟପନ୍ଥା ଏବଂ ବିଭିନ୍ନ ନୀତି ନିୟମ ବିଷୟରେ ଦର୍ଶାଯାଇଥାଏ। ବିଧାନସଭାର ଅଧିବେଶନ ବସିଥିବା ସମୟରେ ରାଜ୍ୟପାଳ ଯଦି କୌଣସି ଆବଶ୍ୟକ ମନେ କରନ୍ତି, ତାହେଲେ ବିଧାନସଭାକୁ ପ୍ରଶାସନିକ ବାର୍ତ୍ତା ପ୍ରେରଣ କରିପାରିଥାନ୍ତି। ପ୍ରଶାସନିକ ବାର୍ତ୍ତା ମାନେ କୌଣସି ଆବଶ୍ୟକ ନିୟମର ସମୀକ୍ଷା ବା କୌଣସି ଆବଶ୍ୟକ ନିୟମର ନୂତନ ଭାବେ ତିଆରି କରିବା ଯଦି ଆବଶ୍ୟକ ପଡ଼େ, ରାଜ୍ୟପାଳ ପ୍ରଶାସନିକ ବାର୍ତ୍ତା ପ୍ରେରଣ କରିଥାନ୍ତି। ରାଜ୍ୟପାଳଙ୍କ ସମ୍ମତି ପାଇବା ପରେ ଚିଠା ଆଇନ ପୂର୍ଣ୍ଣାଙ୍ଗ ଆଇନରେ ପରିଣତ ହୁଏ। ଚିଠା ଆଇନ କ'ଣ? ଆମେ ଯେତେବେଳେ ସଂସଦ ବିଷୟରେ ପାଠ କରିଥିଲେ, ସେତେବେଳେ ମଧ୍ୟ ଚିଠା ଆଇନ ବିଷୟରେ ପଢ଼ିଥିଲେ। ରାଜ୍ୟରେ କୌଣସି ନୂତନ ଆଇନ ଲାଗୁ କରିବାକୁ ହେଲେ ରାଜ୍ୟ ବିଧାନସଭାରେ ବା ବିଧାନ ପରିଷଦରେ ଏକ ଚିଠା ଆଇନ ଆଗତ ହୁଏ। ସେ ଚିଠା ଆଇନକୁ ବିଧାନସଭାର ପୂର୍ଣ୍ଣ ବହୁମତରେ ଚିଠା ଆଇନ ପାସ୍ କରାଯାଏ ଏବଂ ତାପରେ ବିଧାନ ପରିଷଦରେ ପାସ୍ ହୁଏ ଏବଂ ତାପରେ ଏହା ରାଜ୍ୟପାଳଙ୍କ ନିକଟକୁ ପଠାଯାଏ। ରାଜ୍ୟପାଳଙ୍କ ସମ୍ମତି ପାଇବା ପରେ ଏହି ଚିଠା ଆଇନ ପୂର୍ଣ୍ଣାଙ୍ଗ ଆଇନ ବା ଆକ୍ଟରେ ପରିଣତ ହୁଏ ଏବଂ ଏହା ରାଜ୍ୟରେ ଲାଗୁ କରାଯାଏ। ରାଜ୍ୟପାଳଙ୍କ ସମ୍ମତି ବିନା କୌଣସି ଚିଠା ଆଇନ ଆଇନରେ ପୂର୍ଣ୍ଣାଙ୍ଗ ଆଇନରେ ପରିଣତ ହୋଇପାରିବ ନାହିଁ। କିନ୍ତୁ ଯଦି ଏହି ଚିଠା ବିଲ୍ ବା ଚିଠା ଆଇନ ଅର୍ଥ ସମ୍ପର୍କିତ ହୋଇଥାଏ, ଆମେ ଜାଣିଛେ ଯେ ଅର୍ଥ ସମ୍ପର୍କିତ ବିଲ୍ ଯେତେବେଳେ ବିଧାନସଭାରେ ଆଗତ ହୁଏ, ସେତେବେଳେ ତା ପୂର୍ବରୁ ଏହା ରାଜ୍ୟପାଳଙ୍କର ଅନୁମତି ନେଇଥାଏ ବା ଏହି ବିଷୟରେ ରାଜ୍ୟପାଳ ହାତରେ ପରାମର୍ଶ ନିଆଯାଇଥାଏ। ପରାମର୍ଶ ନିଆଯାଇ ବିଧାନସଭାରେ ଆଗତ କରାଯାଇଥାଏ। ତେଣୁ ବିଧାନସଭାରେ ଏବଂ ବିଧାନ ପରିଷଦରେ ଅର୍ଥ ସମ୍ବନ୍ଧୀୟ ବିଲ୍ ପାସ୍ ହେବା ପରେ ରାଜ୍ୟପାଳ ଏଥିରେ ସମ୍ମତି କରନ୍ତି, ଏଥିରେ ଅସମ୍ମତି କରନ୍ତି ନାହିଁ। ଅନ୍ୟ ଚିଠା ଆଇନ ଅଛି, ଅର୍ଥ ବିଲ୍ ବ୍ୟତୀତ, ଅର୍ଥ ଚିଠା ଆଇନ ବ୍ୟତୀତ ଅନ୍ୟ ଚିଠା ଆଇନକୁ ରାଜ୍ୟପାଳ ତିନୋଟି କାର୍ଯ୍ୟ କରିପାରନ୍ତି। ପ୍ରଥମତଃ, ବିଧାନମଣ୍ଡଳରେ ଗୃହୀତ ହୋଇଥିବା ଏହି ଆଇନକୁ ସେ ସମ୍ମତି ପ୍ରଦାନ କରି ପୂର୍ଣ୍ଣାଙ୍ଗ ଆଇନରେ।
ଦ୍ୱିତୀୟରେ, ରାଜ୍ୟପାଳ ଚାହିଁଲେ ସେଥିରେ ସମ୍ମତି ପ୍ରଦାନ ନକରି ଏହାକୁ ପୁନର୍ବିଚାର ପାଇଁ କିଛି ବାର୍ତ୍ତା ସହ ପଠାଇ ଦେଇପାରନ୍ତି। କିଛି ବାର୍ତ୍ତା ସହ ପୁଣି ପୁନର୍ବିଚାର ପାଇଁ ବିଧାନସଭାକୁ ପଠାଇ ଦେଇପାରନ୍ତି। କିନ୍ତୁ ଏହା ପୁନର୍ବିଚାର ପରେ ବିଧାନସଭାରେ ପାରିତ ହୋଇ ଯେତେବେଳେ ପୁଣି ରାଜ୍ୟପାଳ ପାଖକୁ ସମ୍ମତି ପ୍ରକାଶ ପାଇଁ ଯାଏ, ସାଧାରଣତଃ ରାଜ୍ୟପାଳ ସେଥିରେ ସମ୍ମତି ପ୍ରକାଶ କରନ୍ତି ଏବଂ ଏହା ଆଇନରେ ପରିଣତ ହୁଏ। କିମ୍ବା ଚିଠା ଆଇନଟି ବିଧାନସଭାରେ ବିଧାନ ପରିଷଦରେ ଗୃହୀତ ହୋଇ ରାଜ୍ୟପାଳଙ୍କ ସମ୍ମତି ପାଇଁ ଆସିଥିବା ଚିଠା ଆଇନଟିକୁ ରାଜ୍ୟପାଳ ରାଷ୍ଟ୍ରପତିଙ୍କର ସମ୍ମତି ପାଇଁ ନିଜ ପାଖରେ ରଖିପାରନ୍ତି। ରାଷ୍ଟ୍ରପତିଙ୍କର ସମ୍ମତି ପାଇଁ ନିଜ ପାଖରେ ରଖିଦେଇପାରନ୍ତି। ଏହାପରେ ଆସିଲା ଅର୍ଡିନାନ୍ସ। ଆମେ ଜାଣିବା ଗୋଟେ ଶବ୍ଦ ଅଧ୍ୟାଦେଶ। ଏହି ଶବ୍ଦଟିକୁ ଟିକେ ଭଲ ଭାବେ ତୁମେମାନେ ବୁଝ। ଅଧ୍ୟାଦେଶ ଅର୍ଥ, ଅଧ୍ୟାଦେଶ ଏକ ଅସ୍ଥାୟୀ ବା ସ୍ୱଳ୍ପକାଳୀନ ଆଇନ। ଯେତେବେଳେ ରାଜ୍ୟରେ ବିଧାନସଭାର ଅଧିବେଶନ ବା ବିଧାନମଣ୍ଡଳର ଅଧିବେଶନ ବସି ନଥାଏ, ଯଦି କୌଣସି ଜରୁରୀ ଆବଶ୍ୟକତା ପାଇଁ ନୂତନ ଆଇନ ପ୍ରଣୟନ କରିବାର ଆବଶ୍ୟକ ପଡ଼େ, ସେ ସମୟରେ ଏହି ଅଧ୍ୟାଦେଶ ଆଗତ ହୁଏ, ଜାରି ହୁଏ। ଏହା କିଏ ଜାରି କରନ୍ତି? ରାଜ୍ୟପାଳ ଜାରି କରନ୍ତି। ଏ ଅଧ୍ୟାଦେଶ ବଳରେ ସେହି ଆଇନଟି ରାଜ୍ୟରେ ଲାଗୁ କରାଯାଏ। କିନ୍ତୁ ଏହି ଅଧ୍ୟାଦେଶ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ପରାମର୍ଶ କ୍ରମେ ରାଜ୍ୟପାଳ ଏହି ଅଧ୍ୟାଦେଶକୁ ଜାରି କରିଥାନ୍ତି। ଆଉ ଏ ଅଧ୍ୟାଦେଶ ଜାରି ହେବା ପରେ ଯେତେବେଳେ ବିଧାନସଭା ବସେ ବା ବିଧାନମଣ୍ଡଳ ବସେ, ବିଧାନମଣ୍ଡଳରେ ବସିବାର 6 ସପ୍ତାହ ମଧ୍ୟରେ ଏହି ଅଧ୍ୟାଦେଶଟି ଗୃହୀତ ହେବା ଆବଶ୍ୟକ। ନଚେତ୍ ଏ ଅଧ୍ୟାଦେଶ ଆପେ ଆପେ ଅକାମୀ ହୋଇଯାଏ। ପରବର୍ତ୍ତୀ ଅଧିବେଶନ ବସିବାର 6 ସପ୍ତାହ ମଧ୍ୟରେ ବିଧାନମଣ୍ଡଳରେ ଏହି ଅଧ୍ୟାଦେଶ ଗୃହୀତ ହେବା ଆବଶ୍ୟକ, ନହେଲେ ଅଧ୍ୟାଦେଶଟି ଆପେ ଆପେ ଅକାମୀ ହୋଇଯାଏ। କିମ୍ବା ରାଜ୍ୟପାଳ ଚାହିଁଲେ ଯଦି ଅଧ୍ୟାଦେଶର ଆବଶ୍ୟକତା ନଥାଏ, ଜାରି ହୋଇଥିବା ଅଧ୍ୟାଦେଶ ମଧ୍ୟ ପ୍ରତ୍ୟାହାର କରିନେଇପାରନ୍ତି। ଏଇସବୁ ଥିଲା ଆମର ରାଜ୍ୟପାଳଙ୍କର ବ୍ୟବସ୍ଥାପିକା କ୍ଷମତାର ବିଷୟ। ଆମେ ଆଗାମୀ କ୍ଷମତା କ୍ଲାସରେ ରାଜ୍ୟପାଳଙ୍କର ଅନ୍ୟାନ୍ୟ କ୍ଷମତା ବିଷୟରେ ପାଠ କରିବା। ଧନ୍ୟବାଦ।